ବର୍ତ୍ତମାନ ଆଜିର 22 23ତମ ଦିବସରେ ଆମେ ଆସି ଏଠାରେ ଏ ଧାରଣା ସ୍ଥଳରେ ଆମେ ଉପସ୍ଥିତ। ଏହା ଗୋଟିଏ ବିଚାରଯୋଗ୍ୟ। ତଥାପି ଆମର ମାନ୍ୟବର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସେମାନେ କିଛି ଦେଖୁନାହାନ୍ତି କି କିଛି ପ୍ରତିଉତ୍ତର ମଧ୍ୟ ନାହିଁ। ଏହା ଗୋଟେ ଲଜ୍ଜାଜନକ ବିଷୟ। ତଥାପି ଆମେ ଏ ଧାରଣା ସ୍ଥଳ ଛାଡ଼ି ଯିବୁ ନାହିଁ। ଆମେ ଏତେ ଭୀରୁ ନୁହଁ କି ଆମେ ଏତେ କାପୁରୁଷ ନୁହଁ। ଆମେ ଏ ଉତ୍କଳର ସନ୍ତାନ, ଆମେ ଏଇ କଳିଙ୍ଗର ସନ୍ତାନ। ଆଜି ଆମେ ଶପଥ କରୁଛେ, ଯୋଉ ଦିନ ପର୍ଯ୍ୟନ୍ତ ଆମର ପ୍ରକୃତ ଆନ୍ସର ଆଜି ରିଜଲ୍ଟ ନ ଆସିଛି, ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ହିଁ ପଡ଼ି ରହିବୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି, ସଭିଏଁ ପଢନ୍ତୁ, ସଭିଏଁ ପଢନ୍ତୁ। ଆଜି କାହିଁକି ରାଜରାସ୍ତା ମୋ ମା ଭଉଣୀ ମାନେ ବେହୁସ ଅବସ୍ଥାରେ ତଳେ ପଡୁଛନ୍ତି କାହିଁକି? ସଭିଏଁ ପଢ, ସଭିଏଁ ପଢ, ଖରା ତଳେ ବେହୁସ ହେଇକି ତଳେ ପଡ, ଏଇଟା ଗୋଟିଏ କଣ ପ୍ରତ୍ୟୁତ୍ତର? ଆର ପ୍ରଶ୍ନ ପାଇଁ କିଏ ହବ? ଆର ଉତ୍ତର କିଏ ଦବ? ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସଡ଼କ ଉପରେ ଠିଆ ଉତ୍ତର ଦିଅନ୍ତୁ। ଯଦି ଜୀବନରେ ଦୁଇଟି ଭଗବାନଙ୍କୁ ବିଶ୍ୱାସ କରାଯାଏ, ଗୋଟିଏ ଭଗବାନ ହେଉଛି ସେ ଭଗବାନ ଯିଏ ଅଚଳନ୍ତି ଠାକୁର, ଯାହାକୁ ଆମେ ମନ୍ଦିରରେ ଭଗବାନ କହି ବିଶ୍ୱାସ ସହିତ ପୂଜା କରିଥାଉ। ସେକେଣ୍ଡ ଠାକୁର ହେଉଛନ୍ତି, ସିଏ ହେଉଛି ପ୍ରକୃତ ଗୁରୁ, ଯିଏ ହେଉଛି ଚଳନ୍ତି ଠାକୁର, ଯିଏ ଲକ୍ଷ ଲକ୍ଷ କୋଟି କୋଟି ଶିଶୁମାନଙ୍କର ମାର୍ଗଦର୍ଶିତା କରିଥାଏ ଆଉ ତାଙ୍କର ଭବିଷ୍ୟତକୁ ଉଜ୍ଜଳିତ କରିଥାଏ। ଏହା କଣ ଭୁଲ ଆମର? ଆମେ ଗୁରୁ ହେଇ ଯଦି ଆମେ ଶିଶୁମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା, ତାହେଲେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କହିଦିଅନ୍ତୁ ନା, ତମେ ଭୁଲ କରୁଛ, ତୁମେ ଲକ୍ଷ ଲକ୍ଷ କୋଟି କୋଟି ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ କରି ତୁମେ ଭୁଲ କରୁଛ, କହିଦିଅନ୍ତୁ ଓପେନଲି। ଆଉ ଯଦି ଠିକ କରୁଛୁ, ତାହେଲେ ସେଇ ଗଭର୍ଣ୍ଣମେଣ୍ଟ ଅନୁରୋଧଟା ଆମ ଛାତି ଉପରେ ମାରିଦିଅ, ତାହେଲେ ଦେଖେଇ ଦିଅ ତମେ ପ୍ରକୃତର ଏଇ ଭୁବନେଶ୍ୱର ମାଟିର, ଏଇ କଳିଙ୍ଗ ମାଟିର ନାୟକ ନୁହଁ, ମହାନାୟକ ବୋଲି ଦେଇଦିଅ ସେଇ ପ୍ରତିଶ୍ରୁତି। ବାରମ୍ବାର ପ୍ରତିଶ୍ରୁତି ଭାଙ୍ଗି ଦେଇ ଆମମାନଙ୍କୁ ତମେ ନିରାଶ କରିପାରିବନି, କାରଣ ଆମେ ନା କାପୁରୁଷ ନା ଭୀରୁ। ଆମେ ଏଇ କଳିଙ୍ଗ ପୁତ୍ର, ଆମେ ଓଡ଼ିଶାର ପୁତ୍ର। ଆମର ମହାପୁରୁଷ ମାନେ, ଆମର ଜେଜେମା ମାନେ ଯେ ଯେ ନାମ କରି ଯାଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆମର ଏଇ ଦେହର ଶିରା ପ୍ରଶିରାରେ, ରକ୍ତରେ, କୋଣ ଅନୁକୋଣରେ ତତ୍ତ୍ୱ ପୁଷ୍ପିତ ହେଉଛି। ସେଇ ପ୍ରତିଜ୍ଞା କରି ଆମେ କହୁଛୁ, ଆମେ ଏଇ ରାଜରାସ୍ତାରେ ବସିବୁ, ଆମେ ଯିବୁ ନାହିଁ। ଯେତିକି ଅପମାନ ପାଇଛୁ ପାଇଛୁ, ସ୍କୁଲ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସରକାର ଠାରୁ। ସ୍କୁଲରେ ପିଅନଠୁ ମଧ୍ୟ ଆମକୁ ନିଚ ଦେଖାଯାଇଛି, ତଥାପି ମଧ୍ୟ ଆମେ ଡରିନୁ। ଆମେ ଲଢି ଆସିଛୁ, ଆମ ପିଲାମାନଙ୍କୁ ପଢେଇ ଆସିଛୁ, ଆମ ପିଲା ଭାବି।